ଦିନକୁ ଦିନ କାୟା ମେଲାଇ ଚାଲିଛି ଦୁର୍ନୀତି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ନିଆଯାଉଛି ଆକ୍ସନ, ହେଲେ କମୁନି ଦୁର୍ନୀତି। ଏନ୍ସିଆରବି ରିପୋର୍ଟ ଅନୁସାରେ ଦୁର୍ନୀତି ମାମଲାରେ ଓଡ଼ିଶା ଦେଶରେ ଦ୍ୱିତୀୟ। ତାଲିକାର ଟପ୍ରେ ମହାରାଷ୍ଟ୍ର ଥିବାବେଳେ ତା ପଛକୁ ରହିଛି ଓଡ଼ିଶା। ଏହାକୁ ନେଇ ବିରୋଧୀ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
କାଲିଠୁ ପାଳନ ହେବ ଦୁର୍ନୀତି ନିବାରଣ ସପ୍ତାହ। ହେଲେ ତା ପୂର୍ବରୁ ଏନ୍ସିଆରବି ରିପୋର୍ଟ ସରକାରଙ୍କ ମୁଖା ଖୋଲି ଦେଇଛି। ପ୍ରତିବର୍ଷ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଯେ କେବଳ ନାମକୁ ମାତ୍ର, ତାହା ପ୍ରମାଣିତ କରିଦେଇଛି ଏନ୍ସିଆରବି ରିପୋର୍ଟ। ପ୍ରତିବର୍ଷ ରାଜ୍ୟରେ ବଢ଼ି ଚାଲିଛି ଦୁର୍ନୀତି ମାମଲା। ମହାରାଷ୍ଟ୍ର ପଛକୁ ସାରା ଦେଶରେ ଦୁର୍ନୀତିରେ ଦ୍ୱିତୀୟ ସ୍ଥାନରେ ଅଛି ଓଡ଼ିଶା। ତଥ୍ୟ ଅନୁସାରେ 2015ରେ ମହାରାଷ୍ଟ୍ରରେ 1279ଟି ଦୁର୍ନୀତି ମାମଲା ରୁଜୁ ହୋଇଥିବା ବେଳେ ଓଡ଼ିଶାରେ 456 ମାମଲା ରୁଜୁ ହୋଇଥିଲା। 2016 ମହାରାଷ୍ଟ୍ରରେ 1016ଟି ଦୁର୍ନୀତି ମାମଲା ରୁଜୁ ହୋଇଥିବା ବେଳେ ଓଡ଼ିଶାରେ 569ଟି ଏବଂ 2017ରେ ମହାରାଷ୍ଟ୍ରରେ 925 ଓ ଓଡ଼ିଶାରେ 494ଟି ଦୁର୍ନୀତି ମାମଲା ରୁଜୁ ହୋଇଛି। ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଦୁର୍ନୀତିରେ ଲିପ୍ତ ଥିବା ତଳତଳିଆ ସରକାରୀ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ଉପର ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଥିଯୋଗୁଁ ରାଜ୍ୟରେ ଦୁର୍ନୀତି କମୁନାହିଁ ବୋଲି ବିରୋଧୀ କହିଛନ୍ତି।
ଯେଉଁ ସବୁ ବାହାରୁ ବୟସକୁ ବାହାର କରୁଛନ୍ତି, ଛୋଟ ଛୋଟିଆ କର୍ମଚାରୀକି ବାହାର କରୁଛନ୍ତି, ଏ ଆଇୱାସ୍। ଅସଲ ଦୁର୍ନୀତିଟା ଅଛି କେଉଁଠି? ଉପରେ, ଉପରୁ ତଳ ପର୍ଯ୍ୟନ୍ତ। ଇଏ ଉପରୁ ନ ଆସି ତଳୁ ଯିବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଗୁଡ଼ା କେଉଁଠୁ ଆସୁଛି କୁହନ୍ତୁ? ସେଟା ଦୁର୍ନୀତି ପଇସା ନୁହଁ?
ତେଣୁ ୟାଙ୍କର ୱେ ଅଫ୍ ଫଙ୍କସନିଂ ଟ୍ରାନ୍ସପାରେଣ୍ଟ ନୁହେଁ, ୟାଙ୍କର ମାନସିକତା ଲୋକଙ୍କୁ ସାହାଯ୍ୟ କରିବା ନୁହେଁ। ତେଣୁ ଇଏ ସରକାର ଲୋକଙ୍କୁ ହିଁ ଲୁଟିବ, ଆଉ ଆର କିଛି ଉପାୟ ନାହିଁ। ଇଏ ତଳ ଆଡ଼ୁ ଫାଷ୍ଟ, ଉପର ଆଡ଼ୁ ଫାଷ୍ଟ, ଆର କିଛି ଜାୟସ ନାହିଁ। କେବଳ ଗୀତ ଯେମିତି ବଜାଉଛନ୍ତି ସେମାନେ ଓଡ଼ିଶା ଲୋକଙ୍କୁ, କେବଳ ନବୀନ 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 ନବୀନ, ସେମିତି ମୋତେ ଲାଗୁଛି ସେମିତି କେବଳ ଭୁଆଁ ବୁଲେଇ ଭୁଆଁ ବୁଲେଇ ଭୁଆଁ ବୁଲେଇ ଏମିତି ସରକାର ଚଲେଇବେ।
ସରକାରଙ୍କ ଯୁକ୍ତି, ଦୁର୍ନୀତି କମାଇବା ପାଇଁ ଆରମ୍ଭ କରିସାରିଛନ୍ତି କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିକୁ ରୋକିବାକୁ ସ୍ପଷ୍ଟ ନୀତି ଆପଣାଇଛନ୍ତି। ଦୁର୍ନୀତିରେ ଲିପ୍ତ ଅଫିସରଙ୍କୁ ବିଦା କରାଯାଉଛି। ଗତ 2 ମାସ ଭିତରେ ପ୍ରାୟ 50 ଜଣ ଅଫିସରଙ୍କୁ ବିଦା କରାଯାଇଛି। ମୁଖ୍ୟମନ୍ତ୍ରୀ କେବେ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି ବୋଲି କହିଛନ୍ତି ବିଜେଡି ନେତା ଦେବୀ ମିଶ୍ର।
ଓନ୍ଲି ଟ୍ରାନ୍ସପାରେନ୍ସି ପାଇଁ ତ ଏ କଥା କରାଯାଉଛି ଏବଂ ଟ୍ରାନ୍ସପାରେନ୍ସିର ମୂଳଭିତ୍ତି ନବୀନଜୀ ମୂଳରୁ ରଖି ଆସିଛନ୍ତି 2000 ମସିହାରୁ। ନୂଆ ଶତାବ୍ଦୀରେ ନୂଆ ଆଶା ଯେତେବେଳେ ଆସିଛି ଏବଂ ସେ ସେଥିରେ କେଉଁଠି କମ୍ପ୍ରମାଇଜ୍ କରିନାହାନ୍ତି।
ଦୁର୍ନୀତି ରୋକିବାକୁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ହେଲେ କେବଳ ତଳତଳିଆ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ବଡ଼ ବଡ଼ିଆମାନେ କିନ୍ତୁ ମାଲେମାଲ। ଦୁର୍ନୀତି ମାମଲାର ଫଇସଲା ହେଉନି କି ବାବୁମାନଙ୍କ ଉପରେ ଆକ୍ସନ ହେଉନି। ଏଥିଯୋଗୁଁ ବେଫିକର ଭାବେ ଅଫିସରଙ୍କ ଠାରୁ ରାଜନେତା ଦୁର୍ନୀତିର କାୟା ମେଲାଇ ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।